ସନ୍ନା ସନ୍ନା,
ସାର୍ ନମସ୍କାର ସାନ୍ତେ।
ଆରେ ତୁ ତାହେଲେ ବଡ ଲୋକ ହେଇଗଲୁ, ଆମ କଥା ଆଉ କିଏ ଶୁଣୁଛି?
ନାଇଁ ଆଜ୍ଞା, ଟିକେ ଅନ୍ୟମନସ୍କ ଥିଲି ତ। ହଁ, କହିବାକୁ ଚାହାନ୍ତି କୁହନ୍ତୁ।
ଆରେ ସନ୍ନା, ଆରେ କୁଆଡେ ଯାଇଥିଲୁ?
ଆଜ୍ଞା ସାନ୍ତେ।
ଦେଖା ଦର୍ଶନ ନାହିଁ, ବେଶ ଭୂଷା ଚେଞ୍ଜ ହେଇଛି, କୁଆଡେ ଯାଇଥିଲୁ?
ଆଜ୍ଞା ସାନ୍ତେ, ମୁଁ ଟିକେ ସିଆଡ଼େ ଯାଇଥିଲି।
ହଁ, କୁଆଡେ?
ସିଆଡ଼େ ଯାଇଥିଲି।
ସିଆଡେ?
ହଁ ଆଜ୍ଞା, ମାନେ ସୁରାଟ ଯାଇଥିଲି।
ଆରେ ସିଆଡେ ବୋଲେ କୁଆଡେ? ସୁରାଟ ଯାଇଥିଲୁ? ଆରେ ସନ୍ନା, ତୁ ତ ଗଲୁ ସୁରାଟ ଗଲୁ, ବଡ ଲୋକ ହେଲୁ, ଆମ ଗାଁ କାମ ହବ କେମିତି କହିଲୁ?
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ। ଆଜ୍ଞା ହେଇନି।
କେମିତି ହବ?
ଆଜ୍ଞା ମୁଁ ପରା ଜଣକୁ ଛାଡ଼ିକି ଯାଇଥିଲି, ସେ କଣ ସେବା କରିନି?
ଜଣକୁ ଛାଡିଥିଲୁ? ଆରେ କାହାକୁ ଛାଡି ଯାଇଥିଲୁ?
ଆଜ୍ଞା ସାନ୍ତେ। ଆଜ୍ଞା ମୋ ଲାଞ୍ଜକୁ।
କଣ ଲାଞ୍ଜ?
ଲାଞ୍ଜକୁ। ଆଜ୍ଞା ସାନ୍ତେ।
ଆରେ ତୋର ଗୋଟେ ଲାଞ୍ଜ ଅଛି?
ଆଜ୍ଞା ମୋର ନୁହଁ, ମାନେ ମୋ ସ୍ତ୍ରୀକୁ ଛାଡ଼ିକି ଯାଇଥିଲି।
ଆଉ ତୋ ସ୍ତ୍ରୀକୁ ଛାଡି ଯାଇଥିଲୁ?
ଆଜ୍ଞା ସାନ୍ତେ।
ଆରେ ସନ୍ନା, ସେ ତ ସେବା କରିବା ଦୂର କଥା, ଗାଁ ଭିତରକୁ ଆଜି ଆସିଲାନି।
ସାନ୍ତେ ଆସିନି, ଆଉ ଘରଟାରେ ବସି କରୁଛି କଣ?
ଆରେ ତାକୁ ଟାଇମ କାଇଁ ଆସିବା ପାଇଁ?
ଟାଇମ ଆଉ କଣ ଦରକାର, ଘରଟାରେ କଣ କରୁଥିବ କି ଆଉ?
ସେ ତ ଧରମ ଭାଇ ଧରିକି ଫିଲ୍ମ ହଲ ସଦାବେଳେ ଗଲା।
ନାଇଁ ଆଜ୍ଞା, ଆପଣ ମିଛ କଥା କହୁଛନ୍ତି।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି, ଭାଇମାନେ, ଭଉଣୀମାନେ, ମଉସା ମାଉସୀ ମାନେ ସମସ୍ତେ ବସିଛନ୍ତି।
ଆଜ୍ଞା ସାନ୍ତେ। ସାନ୍ତେ ବସିଛନ୍ତି ଆଜ୍ଞା, ପଚାରୁଛି ଆଜ୍ଞା।
ସତ ନା ମିଛ ପଚାରେ? ହଁ
କଣ ଆଜ୍ଞା, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଓ ଭାଇମାନେ, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଓ ମାଉସୀ ମାନେ, ମୋ ସ୍ତ୍ରୀ ସବୁବେଳେ ଫିଲ୍ମ ଦେଖି ଯାଉଛି? ଆଜ୍ଞା ସାନ୍ତେ, ଲୋକେ ହଁ କଲେ।
ହଁ ହଁ କଲେ। ମୋ କଥା ବିଶ୍ୱାସ କରୁନୁ?
ଆଜ୍ଞା ସାନ୍ତେ। ଆସୁ ଆଜି ସାରି ମାଇକିନା ତା ବୋପା ବାହାଘର ଦେଖେଇଦେବି। କୁହା ପୁଛା ତା ବାପ ଘରୁ ଗଲା, ଦିନକୁ ଯାଇ 4 ଦିନ ହେଲାଣି। ସରସ୍ୱତୀ ମାଇକିନାର ମୁହଁ ଆଉ ଚାହିଁବି ନାହିଁ। ଆଉ ଛାଡ଼ ସେ କଥା, ସେ ତ ଆସିବ ଆଉ ମତେ ଭାଜରେ ହାଲିଆ ଲାଗେ। ଯାଏ ଟିକେ ବସି ପଡ଼େ ଘର ଭିତରେ।
ମୋଢ଼ାଣି ଉଡ଼େଇ ଦେଲି ଲୋ, ଓଡ଼ିଶା ଚାଲିଗଲା। ମୋଟାକୁ ହଲେଇ ଦେଲି ଲୋ, ଇଣ୍ଡିଆର ହଲିଗଲା। କିଏ ଅଛ, କିଏ ଅଛ, କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ମୋଢ଼ାଣି ଉଡ଼େଇ ଦେଲି ଲୋ। କି ଶାନ୍ତି ଶାନ୍ତି ମା, ଶାନ୍ତି ହେଲି।
ହଁ ହଁ, ଗୋଟେ ଆଉ ଝିଅ, ତୁ କିଏ କି?
ଦେଖ ମା, ଶାନ୍ତି କଷିକି ମୁଁ ଦଣ୍ଡବତ ହେଲିନି, ହେଲେ ଶାନ୍ତି ଜାଣିପାରୁନାହାନ୍ତି ମୁଁ କିଏ।
ତୁ କିଏ ସେ ସିନା ଖୋଲି କହିଲେ ମୁଁ ଜାଣିବି। ବେଶ ଭୂଷା ଜାଣିପାରୁନି ତୁ କିଏ ସେ?
ଶାନ୍ତି, ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ହଁ, ସେଠି ଭଲ ହଲି ସନ୍ନା ସ୍ତ୍ରୀ ତୁ?
ହଁ ଶାନ୍ତି। ହଁ ଶାନ୍ତି।
ତୁ ତାର କେତେ ନମ୍ବର ସ୍ତ୍ରୀ କି?
ଶାନ୍ତି, ମୁଁ ତାର 3 ନମ୍ବର।
କେତେ ନମ୍ବର?
3 ନମ୍ବର।
3 ନମ୍ବର।
ହଁ ଶାନ୍ତି।
ପ୍ରଥମଟା କଣ ହେଲା?
ଶାନ୍ତି, ବଡ଼ ଦୁଃଖର ବିଷୟ, ବାଡ଼ି ଖାତାକୁ ବାଡ଼େଇ ବାଡ଼େଇ ମାରିଦେଲା।
ହଁ, କଣ ହେଇଛି? ବାଡ଼େ ବାଡ଼େ ମାରିଥିଲା।
ହଁ ଶାନ୍ତି।
ସେକେଣ୍ଡଟା କଣ ହେଲା?
ସେକେଣ୍ଡ ତା ବାପ ଘରକୁ ଚାଲିଗଲା।
ତୁ କମ ଟକରି ହେଇଥିବ ଜଣା ପଡୁଛି ଆଉ କଣ।
ହେ କି ଶାନ୍ତି, ମୁଁ ଗୋଟେ କଥା ଶୁଣିଥିଲି, ମୋର ସିଏ ଫେରିଛନ୍ତି।
ହଁ, କଣ? ସିଏ ଫେରିଛନ୍ତି?
ହଁ ଶାନ୍ତି।
କିଏ ଫେରିଛନ୍ତି କହିଲ?
ସିଏ ମୋ ବର। ବର।
ବର?
ହଁ ଶାନ୍ତି।
ପୋଖରୀ ଘାଟରେ ବର ଅଛ ତ?
ନାଇଁ ମୋ ଶାନ୍ତି, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ ଢିଙ୍କିରେ ଲାଗେ ସ୍ୱାମୀ ତ?
ନାଇଁ ମୋ ଶାନ୍ତି, ହେଲେ ତମକୁ ଘାଣ୍ଟି ଓଡ଼ିଆରେ କହିବାକୁ ପଡ଼ିବ ଆଉ।
ଆଉ କିଏ? ଖୋଲିକି ଟିକେ କହ।
ସେ ମୋ ଘଇତା ଘଇତା ଘଇତା, ବୁଝିପାରିଲେ ଶାନ୍ତେ?
ହଁ ହଁ, ଏଥର ଜାଣିପାରିଲି।
ଦେଖିଛନ୍ତି ଶାନ୍ତେ?
ସେ ତ 3 ନମ୍ବର ଗଳିରେ ବୁଲୁଥିଲା।
ଶାନ୍ତି,
3 ନମ୍ବର ଗଳିରେ ମଦ ପିଇଛି ପେଟେ।
ମଦ ପିଇଛି, ମତେ ଭାରି ଡର ଲାଗୁଛି ଶାନ୍ତେ।
ହଁ, ଡର ଲାଗୁଛି?
ହଁ ଶାନ୍ତେ, ବାଡ଼ିଖା ବାଡ଼େଇବ,
କଣ ପାଇଁ?
ଇଏ ଛିଡେଇ ଦବ।
ମୁଁ ସବୁ ଛିଡ଼େଇ ପାରେ। ହଉ ଶାନ୍ତି, ମୁଁ ଯାଉଛି ଟିକେ ଦେଖୁଛି ଆଉ।
ହଁ ହଁ, ଖୋଜେ ଖୋଜେ ଖୋଜେ।
ମାନେ ଖୋଜିବାକୁ ମୁଁ ଖୋଜିଲି, ମୋ ଘରେ ଆସିକି ପହଞ୍ଚିଲି, ହେଲେ ମୋର ସେକୁ ପାଇଲିନି।
ପାଇଲୁନି?
ନା ମୋ ସାନ୍ଦେ।
ତ ସେ ଘରେ ପହଞ୍ଚିଲୁ, ପାଇଲୁନି?
ନା ସାନ୍ଦେ।
ଦେଖେ, ଘରେ ଦେଖେ।
ସାନ୍ଦେ।
ହଁ।
ମୋ ଘର କଣ କବାଟ ପଡ଼ିଛି।
କବାଟ ପଡିଛି?
ମୁଁ ଗଲାବେଳେ କବାଟ ଦେଇନଥିଲି, ଯାଉଛି ଟିକେ ଡାକୁଛି।
ହଁ, ତ ଡାକ ଡାକ।
ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ କବାଟ ଖୋଲା। ସାନ୍ଦେ।
ହଁ।
ନାଇଁ, ମୋ କବାଟ ଖୋଲୁନି।
ଖୋଲୁନି?
ନା ସାନ୍ଦେ।
ଗୋଟେ କାମ କରେ।
ସାନ୍ଦେ।
ତ ଗୋଟେ ଗେଲ ଡାକେ।
ଗେଲରେ ଡାକିବେ ହରି?
ହଁ।
ତାହେଲେ ଡାକୁଛି ଆଉ।
ହଁ, ଡାକ ଡାକ।
ହେଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗଲ, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ହେଠେ ପାହାର, ଯଦି ମୋର ବୁଢ଼ାକୁ କହିବ ଦବ ହେଠେ ପାହାର, ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଠି ସାନ୍ଦେ, ସାନ୍ଦେ ମା।
ହଁ।
ତମ କଥାରେ କିଛି ମୂଲ୍ୟ ନାହିଁ।
କଣ ହେଲା?
ତମେ କହିଲେ ଡାକିବାକୁ।
ହଁ।
ଆଉ ଗେଲେଇକି ଡାକିବାକୁ।
ହଁ।
ମୁଁ ଡାକିଲି।
କଣ ହେଲା?
ହେଲେ ମୋ ଘର କବାଟ ଖୋଲୁନି।
ଖୋଲୁନି?
ନା ସାନ୍ଦେ।
ଗୋଟେ କାମ କରେ।
ସାନ୍ଦେ।
କବାଟ ଭାଙ୍ଗିଦେ।
କଣ କହିଲି ସାନ୍ଦେ?
କବାଟ ଭାଙ୍ଗିଦେ।
ଆପଣ ଭାରି ଚାଲାକି ଅଛନ୍ତି ସାନ୍ଦେ। ଆଉ ମୁଁ ତ ସହଜ ଗରିବ ଲୋକ।
କଣ ହେଲା? ହଁ।
ମୁଁ ଘର କବାଟ ଭାଙ୍ଗିଦେବି ବୋଲେ ତାହେଲେ ମୋ ଘର କବାଟ କିଏ ଲଗେଇବ?
ଧରମ ଭାଇ କାହିଁକି ରଖିଛୁ?
ସାନ୍ଦେ।
ହଁ।
ଆପଣଙ୍କର କେତେ ବୁଦ୍ଧି ଆଉ। ତାହେଲେ ଭାଙ୍ଗୁଛି ସାନ୍ଦେ।
ହଁ, ଭାଙ୍ଗିଦେ।
ଏଇଠି ମୋ ଘର ଭିତରେ କିଏ ସେ କବାଟ ଖୋଲା, ମୋ ଘର ଭିତରେ କିଏ ସେ କବାଟ ଖୋଲା, ଖୋଲିବୁ ନା ଦେଖିବୁ? ଭାଙ୍ଗିଲି ମୋ ଘର ଭିତରେ।
ଆଜ୍ଞା ସାନ୍ତେ, ମୋ ଘର ବୋଧେ ଭାଙ୍ଗିଗଲା, ମୋ ପିଠିର ଇଟାଟେ ପଡିଗଲା ତ।
ଭାଙ୍ଗିଗଲା?
ଘରଟା ଭାଙ୍ଗିଗଲା ବୋଧେ, ଇଟାଟେ ପଡିଗଲା ପିଠିରେ।
ଆରେ ଭଲ ଦେଖେ, ଭଲ ଦେଖେ, ପେଟେ ମଦ ପିଇଲୁ ତ ଜାଣିପାରୁନୁ ଆଉ।
ଦେଖୁଛି ଆଜ୍ଞା, ଦେଖୁଛି ଦେଖୁଛି।
ହଁ, ଦେଖେ।
ଆଜ୍ଞା ସାନ୍ତେ, ଆଉ ଗୋଟେ ସୁନ୍ଦରିଆ ଏଇ ଅଙ୍ଗନବାଡି ଦିଦିଟା ଆସିଛନ୍ତି।
ହଁ। ଅଙ୍ଗନବାଡି ଦିଦି? ଆରେ ତୋ ଘରୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ଆଜ୍ଞା ସାନ୍ତେ। ମୋ ଘରକୁ ନୁହଁ ମ, ଏ ବାଟରେ ଯାଉଥିବେ, ବାଟ ନ ପାଇକି ମୋ ଘରେ ପଶି ଯାଇଥିବେ ଆଉ।
ଆଉ? ହଁ, ଆରେ ଦେଖେ ଦେଖେ, ଭଲ ଦେଖେ କିଏ ସେ।
ଦେଖୁଛି ଆଜ୍ଞା, ଦେଖୁଛି।
ହଁ।
ହେଇଟି ତମେ କିଏ?
ମୁଁ ପଚାରୁଛି ତମେ କିଏ?
ମୁଁ?
ହଁ।
ମୁଁ ବା ସନା ସେଠି।
ମା, ତମେ ସନ୍ନା, ତମ ନା ସନ୍ନା ସେଠି?
ହଁ।
ମୋର ସିଏ ନା ବି ସନ୍ନା ସେଠି। ଆଚ୍ଛା କହିଲ, ତମ ଘରଟା କୋଉଠି?
ମୋ ଘର?
ହଁ।
ଏ ଫୁଲପଡ଼ା ପଡ଼ା।
ଫୁଲପଡ଼ା? ହଁ, ମୋ ଶାଶୁଘର ତ ସେଇଠି ଆଉ। ଆଚ୍ଛା ତମ, ହଁ, ତମର ଦେଖେଇଲ।
ଶାଶୁ ଘର? କଣ ଦେଖେଇବି? ନା ନା, ମୁଁ ଦେଖା ଦେଖି କରୁନି।
ତମ ମୁହଁଟା ଦେଖାଅ ମ।
ଓ ମୁହଁଟା, ସେଇ କଥା କହୁନ, ଖୋଲା ଖୋଲି କହିବ ସିନା, ଏମିତି ବନ୍ଦ କରା କରି କହିଲେ କଣ ବୁଝିବି ମୁଁ? ହଉ, ଏପଟେ ବୁଲିକି ଦେଖ, ମୁଁ ଏପଟେ ଅଛି।
ହେ, ଗୋଟେ କଥା ଭୁଲି ଯାଇଛି, ଏଠି ବିସ୍କୁଟ ଅଛି।
ଏ ଥାଉ ଥାଉ ଥାଉ, ଏ ବିସ୍କୁଟ ଆଣ, ବିସ୍କୁଟ। ଏ ପାଉରୁଟି ଟିକେ କି କେକ ଟିକେ ହଁ ଖାଇଦେବି ହେଲେ ଭୋକ ଲାଗିଲାଣି ବହୁତ ଜୋରେ। ତତେ ଖୋଜି ଖୋଜି ଶୋଷ ଭୋକ ଲାଗିଲାଣି ତ କରେ ତ ପାଉରୁଟି ହେବୁ ତୁ କଣ?
ଡାକୁଥିଲା।
ମା ଡାକୁଥିଲି?
ହଁ।
ଡାକୁନଥିଲି, ପଚାରୁଥିଲି।
ଡାକିଲା କି, ଡାକିଲା କି, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶ୍ଚିତ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶ୍ଚିତ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡଙ୍କର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା କି। ହେ କେ ଗୋଟେ କଥା ଜାଣିଛ ଆମ ଘରେ କଣ ହେଇଛି?
ଆଲୋ କଣ ହେଇଛି? ଆଲୋ କଣ ହେଇଛି ତୋ ବୋଉକୁ?
ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କାଇଁ ଧନୁଶର ବେମାର ହେଲାନି, ଖାଲି ତାର କାଣ୍ଡସର ବେମାର ହଉଥିଲା। ଆରେ ସେ କଥା ଛାଡ଼, ଆଲୋ ଯୋଉ କହିଲେ ଏକୁଟିଆ ଆସିଲୁ, ଏ ଚାରି ଜଣଙ୍କୁ ସାଙ୍ଗରେ ନେଇକି ଆସିଲୁ ଭଲ ହେଇଥାନ୍ତା। ଆଉ ସେ କଥା ଛାଡ଼, ମଙ୍ଗିଲାନି, ଆ ଭଲ ହେଇଛି, ଆଉ ସେମାନେ ଆସିଲେ ଓଲଟେଇକି ମାରିଥାନ୍ତି।
ଆଣିଥାନ୍ତି ଯେ କେହି ମଙ୍ଗିଲେନି ନା।
ହଉ ସେ କଥା ଛାଡ଼। ଶୁଣଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲେ, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ତାଙ୍କେ ବିରକ୍ତ ହେଲେଣି ତହିଁ ରଜ କିଲୋ।
ମୋ ଶାଢ଼ୀ ଉପରେ ନଜର ପକେଇଲାନି। ଏ ବାଡ଼ିଖିଆ, ତୁ ଦେଇଥିଲୁ? ହଁ ମୋ ବୋଉ ଦେଇଛି ବୋଉ।
ଥାଉ ଥାଉ, ଆଜି ଯାଏଁ ତ ବୋଉ ଗାମୁଛା ଖଣ୍ଡେ ଦେଇନାହିଁ, ଆଜି ଏ ଦାମିକା ଲୁଗା ଦେଇଦେଲା। ଖାଲି ସତ କହ, ନଚେତ ମାରୁ ମାରୁ ତତେ ଆଜି ମାରିଦେବି।
କହୁଛି ରେ ବାଡ଼ିଖିଆ, କହୁଛି। ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜା କରେ, ଆରେ ରଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜା କରେ।
ଧରା ପଡ଼ିଗଲା ସହି ତୋହଠାରୁ ମହାପ୍ରସାଦ ପାଇ, ରାଜା କିଲୋ ଆଲୋ ରାଜା କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରାଜା କିଲୋ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ, ଆରେ ରାଜା କରେ, ମୁଖେ ହସୁଛୁ ଏହା କେମିତି ରାଜା କରେ।
ଶୁଣଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଥାନ୍ତି ବିବାଦୀ, ରାଜା କିଲୋ ଆଲୋ ରାଜା କିଲୋ, ଦ୍ୱାରେ ଦେବେ ଛାମୁଣ୍ଡିଆ ବାନ୍ଧି ରାଜା କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କଲହି, ରାଜା କରେ, ଆରେ ରାଜା କରେ, ଆସିବାରୁ ଯାଇଥିଲି ମୁହିଁ ରାଜା କରେ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ ରାଜା କରେ, ଆରେ ରାଜା କରେ, ମତେ କଲୁଣି ରଚାରି ଦୁହି ରାଜା କରେ।
ବାପ ଘରଟି ତୋହରା ଅକାଳେ ସକାଳେ ନେଲେ ତୋ ଘର, ରାଜା କିଲୋ ଆଲୋ ରାଜା କିଲୋ, ପାଣି ଛାଡ଼ନ୍ତି ସେହି ଦିନର ରାଜା।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରାଜା କରେ, ଆରେ ରାଜା କରେ, କେତେ ମୋ ମୁଣ୍ଡେ ଲାଦୁ କଳଙ୍କ ରାଜା କରେ। ତାଙ୍କ ଭଜା ସୀତା ସତୀ 14 ମାସ ରଖିଲା ଲଙ୍କପତି, ରାଜା କରେ, ଆରେ ରାଜା କରେ, ଦିନେ କହି ନାହାନ୍ତି ଅସତୀ ରାଜା କରେ।
ମତେ ମୋ ଜାତି ବଡ଼। ବଡ଼ ବଡ଼ ଏମାନେ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି, ଆଉ ଆମେ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି। ରାମ ଆଉ ରାମିଆ ଭଣ୍ଡାରୀ କଣ ସମାନ? ଶାଳୀ ମତେ ରାମ ପରି ମୂର୍ଖ ଭାବିଛୁ?
ତତେ କାଇଁ ଲଜ୍ଜା ଖାଉନି ବାଡ଼ିଖିଆ?
ସମୟରେ ଶ୍ରୀ ରଘୁନନ୍ଦନ ନଗର ଯାଇଥିଲେ, ରାଜା ଯୋଗୀ ଖଳି ଲାଗିଥିଲା କନରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜା ଧର୍ମ ସିନା ସାରା, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା ସୀତାଙ୍କୁ କରିବି ଦୂର। ନିଶ୍ଚୟ ଯିବି ଦେବି ମୁଖ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅଲଗା ହୋଇ ଭାବି।
ଆଜ୍ଞା ସାନ୍ତେ, ଆଉ ହବନି।
ହଁ, କଣ ହବନି?
ଆକୁ ଆଉ ପାରି ହବନି।
କାହିଁକି?
ଆଜ୍ଞା ସାନ୍ତେ, ଏ ଗାଁ ସେବା କଥା କହିଲା କଣ ମୋ ପିଠିରେ ଏମିତି ପୋଖରୀ ଖୋଳିଲା ଯେ ମୁଁ ତ ସିଧା କରି ଚାଲି ପାରୁନି, ଆଉ କଣ କହିବି।
ହଁ, ଆରେ ସନା, ଆରେ ଗଣ୍ଡଗୋଳ ହବନି, ସ୍ୱାମୀ ସ୍ତ୍ରୀ କଥା, ଯାହାରି ଗାଁକୁ ଯାହାରି।
ଆଜ୍ଞା ସାନ୍ତେ। ଆଲୋ ଶାଳୀ, ଚାଲ ଗାଁ ସେବା କରିବୁ। କଣ କହିଲୁ?
ମୁଁ କରିବିନି।
କରିବୁନୁ? ଏଇଠିକି ଆଉ ଥରେ କହ। ଏବେ କହ, କରିବୁ ନା କରିବୁନୁ?
ଏ ବାଡ଼ିଖିଆ, ତୁ ଆଉ ଗୋଟେ ଆଣେ ପଛେ, ମୁଁ ତୋ ସାଥିରେ ଆଉ କାମ କରିପାରିବିନି।
ଗୋଟେ କାମ କରେ, ତୁ ଏଇଠି ଗୋଟେ ଦେଖିକି ରହିଯା, ମୁଁ ଆଉ ଗୋଟେ ବାହା ହେଇକି ଆଣିବି, ଆଉ କଣ। ଯାଉଛି।
ହଁ ବାଡ଼ିଆ।